ସ୍କୁଲରେ ହେଲା ଆଖିବୁଜା ଗୁଳିମାଡ଼। 18 ଶିଶୁଙ୍କ ସମେତ 3 ଜଣ ଶିକ୍ଷକର ଗଲା ଜୀବନ। ଆମେରିକା ଟେକ୍ସାସରେ ଘଟିଛି ଏହି ଭୟଙ୍କର ଗୁଳିକାଣ୍ଡ। ତେବେ ଜଣେ 18 ବର୍ଷୀୟ ଯୁବକଙ୍କର ଆଖିବୁଜା ଗୁଳିମାଡ଼ରେ ରକ୍ତରଞ୍ଜିତ ହେଲା ଆମେରିକା ଟେକ୍ସାସ ୱାର୍ଲଡ ସହରରେ ଥିବା ରୋମ୍ ଏଲିମେଣ୍ଟାରୀ ସ୍କୁଲ। ଏହି ଫାୟାରିଂରେ ଚାଲିଗଲା 21 ନିରୀହଙ୍କ ଜୀବନ। ମୃତକଙ୍କ ମଧ୍ୟରେ 18 ଜଣ ଛାତ୍ରଛାତ୍ରୀ ଥିବାବେଳେ 3 ଜଣ ଶିକ୍ଷକ ଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଜଣକ ସାଲଭାଡୋର ରାମୋସ ବୋଲି ଚିହ୍ନଟ ହୋଇଥିବା ବେଳେ ସେ ଆମେରିକୀୟ ନାଗରିକ ବୋଲି ଜଣାପଡ଼ିଛି। ତେବେ ଏହି ଗୁଳିକାଣ୍ଡରେ ତାଙ୍କର ବି ମୃତ୍ୟୁ ଘଟିଛି। ଏପରି ହୃଦୟ ବିଦାରକ ଘଟଣାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଗଭୀର ଶୋକ ପ୍ରକାଶ କରିବା ସହ ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇଛି। ତେବେ ସୂଚନା ଅନୁସାରେ ଗତକାଲି ଘଟିଥିବା ଏହି ଭୟାନକ କାଣ୍ଡ ଭିଆଇଥିବା ଅଭିଯୁକ୍ତ ଜଣକ ପ୍ରଥମେ ନିଜ ଘରେ ଜେଜେମାଙ୍କ ଉପରକୁ ଗୁଳି ଚଳାଇଥିଲେ। ବୃଦ୍ଧ ଜଣକ ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ସେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ଘଟଣାସ୍ଥଳରୁ ନିଜ କାରରେ ଫେରାର ହୋଇଯାଇଥିଲେ। ତେବେ ସନ୍ଦେହ କରାଯାଉଛି ଯେ ସେ ନିଜ ସହିତ ଏକ ବନ୍ଧୁକ ଏବଂ ଏକ ରାଇଫଲ ମଧ୍ୟ ନେଇକି ଯାଇଥିଲେ। ସେ ହାତରେ ରାଇଫଲ ଧରି ରୋବ୍ ଏଲିମେଣ୍ଟାରୀ ସ୍କୁଲକୁ ପ୍ରବେଶ କରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ରୁମ୍କୁ ଯାଇ ଆଖିବୁଜା ଗୁଳି ଚାଳନା କରିଥିଲେ। ତେବେ ଆଖି ପିଛୁଳାକେ ସ୍କୁଲ ପରିସରରୁ ଗୁଳିର ଶବ୍ଦ ସହ ଛୋଟ ଛୋଟ ପିଲାଙ୍କ ଆର୍ତ୍ତ ଚିତ୍କାର ଶୁଣିବାକୁ ମିଳିଲା। ଖବର ପାଇ ସ୍ଥାନୀୟ ପୁଲିସ ସେଠାରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ପୁଲିସ ଗୁଳିରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମୃତଦେହ ଘଟଣାସ୍ଥଳରୁ ମିଳିଥିବା ଜଣାପଡ଼ିଛି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଟେକ୍ସାସ ଗଭର୍ଣ୍ଣର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୁଳିକାଣ୍ଡ ସମ୍ପର୍କରେ ଜାଣିବା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଟେକ୍ସାସ ଗଭର୍ଣ୍ଣରଙ୍କ ସହ କଥା ହୋଇଛନ୍ତି। ଏହି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇ ସେ କହିଛନ୍ତି, ବହୁ ମାତାପିତା ଆଉ କେବେ ବି ନିଜ ସନ୍ତାନକୁ ଦେଖିପାରିବେ ନାହିଁ। ଶରୀରରୁ ଆତ୍ମା ବାହାରିଲେ ଯେପରି କଷ୍ଟ ଅନୁଭୂତ ହୁଏ, ନିଜ ପିଲାକୁ ହରାଇବାର ଦୁଃଖ ତାଠାରୁ ଢେର ଗୁଣ ଅଧିକ। ତେଣୁ ଏପରି ଦୁଃଖଦ ସମୟରେ ସମଗ୍ର ଦେଶ ସେମାନଙ୍କ ସହ ଛିଡ଼ା ହୋଇଛି ବୋଲି କହିଛନ୍ତି ବାଇଡେନ୍। ତେବେ ଟେକ୍ସାସ ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ 2012 ସ୍ୟାଣ୍ଡି ହୁକ୍ ସ୍କୁଲ ଫାୟାରିଂ ପରଠାରୁ ଏହା ସବୁଠୁ ବଡ଼ ଗୁଳିକାଣ୍ଡ ଘଟଣା। ସ୍ୟାଣ୍ଡି ହୁକ୍ ସ୍କୁଲ ଫାୟାରିଂରେ 26 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବେ ଏହି ଗୁଳିକାଣ୍ଡରେ 21 ନିରୀହଙ୍କର ଜୀବନ ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।